ସଂପ୍ରଦାୟର ପାସ୍କା ପର୍ବ ପାଳିତ, ଯୋଗ ଦେଲେ ଦିଲ୍ଲିପ,ମନେ ପକାଇଲେ ପିଲାଦିନ କଥା। ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରି ମାରିବା ପରେ ସେ ପୁଣି ଥରେ ପୁନଃ ଜନ୍ମ ପାଇଥିବା ନେଇ ଖ୍ରୀଷ୍ଟିଅ।ନ ସଂପ୍ରଦାୟର ଲୋକେ ବିଶ୍ୱାସ କରନ୍ତି ଏବଂ ଯୀଶୁ ଯେଉଁଦିନ ଏହି ପୁନଃ ଜନ୍ମ ପାଇଥିଲେ, ସେଇଦିନକୁ ପାସ୍କା ଫର୍ମ ଭାବେ ପାଳନ କରିଥାନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ। ସୁନ୍ଦରଗଡ଼ ସବଡେକା ଗାଇବିରାଠାରେ ଥିବା ଚର୍ଚ୍ଚ ପରିସରରେ ପାଳିତ ହୋଇଯାଇଛି ଏହି ପାସ୍କା ପର୍ବ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହଜାର ହଜାର ମହିଳା ପୁରୁଷ ଏଥିରେ ଯୋଗଦେଇ ପ୍ରାର୍ଥନା କରିଥିଲେ। ଏହି ପ୍ରାର୍ଥନା ସଭାରେ ନିଜକୁ ସାମିଲ କରିଥିଲେ ସୁନ୍ଦରଗଡ଼ ଲୋକସଭା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ। ଲୋକସଭା ପାଇଁ ବିଜୁ ଜନତା ଦଳ ପକ୍ଷରୁ ନାଁ ଘୋଷଣା ହେବା ପରେ ଦିଲ୍ଲୀପ ତିର୍କୀ ଗତ 2 ଦିନ ହେବ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ହେମଗିରି, ସୁନ୍ଦରଗଡ଼ ଟାଉନରେ କର୍ମୀ ସମ୍ମିଳନୀ କରିବା ସହ ବାଇକ୍ ରାଲି ଆଦି କରିବା ପରେ ରାତିରେ ଏହି ପାସ୍କା ପର୍ବରେ ସାମିଲ ହୋଇ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳିବା ସହ ଯୀଶୁଙ୍କୁ ପ୍ରାର୍ଥନା କରିବା ସହ ପାପର ବିନାଶ ହେବା ପରେ ପୁଣି ସତ୍ୟର ଜୟ ହୋଇଥାଏ। ସେଭଳି ଭାବରେ ପ୍ରଭୁ ଯୀଶୁଙ୍କୁ ଯେଭଳି ଭାବରେ କ୍ରୁଶବିଦ୍ଧ କରି ହତ୍ୟା କରାଯାଇଥିଲା, ପରେ ସେ ପୁଣି ପୁନର୍ଜନ୍ମ ପାଇଥିଲେ। ଏଥିପାଇଁ ଏଭଳି ଏକ ଉତ୍ସବରେ ସେ ଏଠାରେ ନିଜକୁ ସାମିଲ କରିବା ସହ ପିଲାଦିନେ ଆମେ ଏହି ଚର୍ଚ୍ଚକୁ ଆସି ପ୍ରାର୍ଥନା କରିଥିଲୁ ଏବଂ ବହୁ ବର୍ଷ ପରେ ପୁଣି ଏଠାକୁ ଆସିଛି କହିବା ସହ ଯୀଶୁଙ୍କଠାରେ ଜଗତର ମଙ୍ଗଳ କାମନା କରିଥିଲେ। ରିପୋର୍ଟ, ସ୍ୱତନ୍ତ୍ର ଟିଭି।